ହେଉଛି ନୀଳଗିରି ସହରଠୁ ଅଳ୍ପ ଦୂରରେ ଥିବା ଧୋବିଶିଳା ଗାଁ। କୋମଳ ହୃଦୟ ଭରା ଗାଁର ପ୍ରତ୍ୟେକ ଲୋକଙ୍କ ଘରେ 38 ବର୍ଷ ପୂର୍ବେ ପଡ଼ିଯାଇଥିଲା ଅରାନ୍ଦ ବଡ଼। 1986 ମସିହା ଜାନୁଆରୀ 1 ତାରିଖ ନୂଆବର୍ଷ ପାଳିବାକୁ ଡିସେମ୍ବର 31 ରାତିରେ ଗାଁ ଲୋକେ ବସ୍ରେ ହଦଗଡ଼ ପିକନିକ୍ ମନାଇବାକୁ ଯାଇଥିଲେ। ହେଲେ ଦୁଃଖର ବିଡ଼ମ୍ବନା, ପିକନିକ୍ ସାରି ଫେରିବା ସମୟରେ ଗଣ୍ଡିବେଡ଼ ନିକଟରେ ନଈକୁ ଖସି ପଡ଼ିଥିଲା ବସ୍। ଦୁର୍ଘଟଣାରେ ଗାଁର 5 ଜଣ ପ୍ରାଣ ହରାଇଥିବା ବେଳେ କିଛି ଗୁରୁତର ମଧ୍ୟ ହୋଇଥିଲେ। ଆଉ ସେଇ ଦିନଠୁ ଗାଁରେ କେହି ବି ନୂଆବର୍ଷ ସେଲିବ୍ରେସନ୍ ପାଳିବାକୁ ବାହାରକୁ ଯାଆନ୍ତି ନାହିଁ। ମୃତକ ନରେନ୍ଦ୍ରନାଥ ପାହାଡ଼ ସିଂଙ୍କ ସାନ ଭାଇ ଚକ୍ରଧର କହିଛନ୍ତି, ବଡ଼ ଭାଇ ଯିବା ପରେ ତାଙ୍କ ଘରେ ଆଜି ଯାଏଁ ଥରୁଟିଏ ପିକନିକ୍ କି ବଣଭୋଜି ହୋଇନାହିଁ।
ଗାଁର ଯାଇଥିଲେ ସବୁ ପିକନିକ୍, ହଦଗଡ଼ ପିକନିକ୍ ଯାଇଲେ, ମାନେ ବଡ଼ ବଡ଼ ଭେଣ୍ଡିଆ ପିଲା ସବୁ, ମାନେ ଭାଇଙ୍କର ବଡ଼ ବଡ଼ ଭାଇ ଯେତିକି ଯାଇଥିଲେ ଯାଇଲେ, ସିଏ ଦେଖିଲା ବେଳକୁ ଆଉ ଘୁରିଲେ ନାହିଁ। ସେଇଦିନ ପାଖରୁ ଆମର ଗାଁରେ କେହି ପିକନିକ୍ ଯାଉନାହାନ୍ତି।
ନୂଆ ବର୍ଷ ଆସିଲା ଆଜ୍ଞା, ଦେହରେ ସେ ତ ରୁମ ଟାଙ୍କୁରି ଉଠୁଛି ଏବେ। ଆଉ ସେ କଥା କହିଲେ ତ ଦୁଃଖ ଲାଗୁଛି ନା। ନୂଆ ବର୍ଷ ପଡ଼ିଲା ମାତ୍ରେ କୁଆଡ଼େ କେହି ବାହାରିକି ଯିବେନି। ସେଦିନ ସ୍ମୃତି ପାଇଁ, ତାଙ୍କ ସ୍ମୃତି ପାଇଁ ପୂଜା ପଟ ହୁଏ, ତା ପାଇଁ ତା କିଛି ବଣ୍ଟନ ହୁଏ, ପ୍ରସାଦ ବଣ୍ଟନ କରାଯାଏ। ତ ତା ଭିତରେ ବି ଦିନେ ସେଦିନ ଫୁଟବଲ ଖେଳ ହୁଏ।
ମୃତକଙ୍କ ସ୍ମୃତିରେ ଗାଁ ମୁଣ୍ଡରେ ହୋଇଥିବା ଏହି ସ୍ମୃତିପୀଠ ସବୁକିଛି ବୟାନ କରୁଛି। ନୂଆବର୍ଷ ଆସିଲେ ପିକନିକ୍ ପାଇଁ ଗାଁ ବାହାରକୁ ସିନା କେହି ଯାଆନ୍ତି ନାହିଁ, ହେଲେ ଏହି ସ୍ମୃତିସ୍ତମ୍ଭଠାରେ ପୂଜାର୍ଚ୍ଚନା କରି ସେମାନଙ୍କ ସ୍ମୃତିରେ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥାଏ। ଏହି ଘଟଣା ସମ୍ପର୍କରେ ଏବର ପିଢ଼ି ମନେ ପକାଇ ଏହି ଦିନ କେହି କୁଆଡ଼େ ନ ଯିବାକୁ ପ୍ରତିଜ୍ଞା କରିଥାନ୍ତି। ଘର ଲୋକଙ୍କଠୁ ସେଇ ହୃଦୟ ବିଦାରକ କଥା ଶୁଣି ଏବର ପିଲା ବି ସ୍କୁଲ ପିକନିକ୍ ହେଲେ ମନା କରିବା ସହ କେଉଁଆଡ଼େ ବାହାରକୁ ନ ଯିବାକୁ ଠିକ୍ ବୋଲି ମନେ କରୁଛନ୍ତି।
ଘର ଛାଡ଼ନ୍ତିନି, କାହିଁକି ନା ଆମର ନୂଆବର୍ଷ ଦିନ ଆମର ଗୋଟେ ବସ୍ ଦୁର୍ଘଟଣା ହେଇଥିଲା। ଆମ ଗାଁର ଲୋକ ଯାଇଥିଲେ ସେଠି, ଯେ ବସ୍ଟା ଗୋଟେ ପୁଲକୁ ଖସି ପଡ଼ିଥିଲା। ସେଇଥିପାଇଁ ଆମ ଜେଜେବାପା ଆଉ ବାବା ଜେଜେବାପା କୁହନ୍ତି ଯେ ନୂଆବର୍ଷ ଦିନ ଆମ ଗାଁରୁ କେହି ଲୋକ ଯାଆନ୍ତିନି, ସେଇଥିପାଇଁ ଆମକୁ ଛାଡ଼ନ୍ତିନି ଆଉ ଆମେ ବି ଯାଏନି।
ପଛ ସିଟ୍ର ବସିଥିନି, କିନ୍ତୁ ଦୁଃଖର ଘଟଣା, ତା 10 ମିନିଟ୍ ପରେ ବସ୍ଟା ଖସି ପଡ଼ିଲା। ଯେଉଁ ମନୋରଞ୍ଜନ ମହାନ୍ତି ଥିଲେ ଏବଂ ନରେନ୍ଦ୍ର ପାହାଡ଼ ଥିଲେ ଏବଂ ମାଲିକର ପୁଅ ହେଉଛି ମନୋରଞ୍ଜନ ଦଳେଇ ଥିଲେ, ସେମାନେ ଆଗରେ ଥିଲେ। ସେମାନଙ୍କ ଉପରେ ଲୋକ ପଡ଼ିଗଲେ, ଯାହାଦ୍ୱାରା ସେ ଶ୍ୱାସରୁଦ୍ଧ ହୋଇକି ମରିଗଲେ। ସେ ଦୁଃଖଦ ଘଟଣା ଏବେ ମଧ୍ୟ ଆମ ମନ ଭିତରୁ ତା ଦୂରୀଭୂତ ହୋଇନାହିଁ।
ଦୁର୍ଘଟଣାର ମୃତ୍ୟୁବରଣ ହେଲା ପରେ ଗାଁର ଗୋଟେ ଶୋକର ପରିବେଶ ସୃଷ୍ଟି ହୋଇଯାଇଥିଲା। ସେଦିନଠାରୁ ଆମେ ଆଉ ବାହାରେ ପିକନିକ୍ ମନାଉନୁ। ଆମେ ସବୁବେଳେ ତାଙ୍କ ସମାଧି ପାଖରେ ପୁଷ୍ପମାଲ୍ୟ ଦେଇକି ନୂଆବର୍ଷ କିଛି ଦୁଃଖୀ ରଙ୍କକୁ ଖାଇବାକୁ ଦିଆଯାଏ, ମାନେ ଦୁଃଖ ପ୍ରକାଶ କରିକି ଆମେ ସେଠି ପାଳନ କରୁ ଏଇଠି।
କିଛି ଘଟଣା ଦୁଃଖ ଦେଇଥାଏ ସତ, ହେଲେ ଏହି ଗ୍ରାମବାସୀଙ୍କ ପାଇଁ ନୂଆବର୍ଷ ଖୁସି ଯେ ସବୁଦିନ ପାଇଁ ସେମାନଙ୍କ ଓଠରୁ ହସ ଲିଭେଇ ଦେବ, କେହି ବିଶ୍ୱାସ ବି କରିପାରୁନାହାନ୍ତି।
ନୂଆବର୍ଷରେ ଏ ପୁରୁଣା ସ୍ମୃତି ଏବେ ବି ମନେ ପଡ଼ୁଛି। କାହା ଓଠରେ ନୂଆବର୍ଷରେ ହସ ଫୁଟୁନି। ସତରେ କିଛି ସାମୂହିକ ଖୁସି ଏକ ବଡ଼ ଦୁଃଖକୁ ଆଣିଦିଏ ନା, ଯାହା ଏ ଗାଁ ବେଶ ଭୋଗୁଛି। ନୀଳଗିରି ବିଶ୍ୱମ୍ବର ଦାସ, OTV।